ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍କୁ। ଆଜି ହେଉଛି ସୋମବାର। ଆଉ ସୋମବାରରେ ଆଜି ସକାଳୁ ମୁଁ ଉଠିକି ଗାଧେଇ ପାଧେଇକି ଉପମା କରିବା ପାଇଁ ରେଡ଼ି କରିଦେଇଛି। ଉପମା ବସେଇ ସାରିଲିଣି। ତ ଉପମାଟାକୁ, ସୁଜିଟାକୁ ଭାଜିଲା ପରେ ତାପରେ ପରିବା ପକେଇକି ସାଧା ଉପମା ଟିକେ କରିଦେବା। ଉପମାଟା ବୋଉକୁ ଦେଇଦେବା ଖାଇବା ପାଇଁ, ବୋଉର ମୋର ଖାଇବୁ। ତାପରେ ଅରୁଆ ଭାତ, ଡାଲମା ଆଉ କଦଳୀ ଭଜା, ମୂଳା ଭଜା, ଯାହା ହେଲେ ଗୋଟେ କରିବା। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଭାଜିକି ଏଠି ରଖିନେଲି। ଏପଟେ ପରିବା ସବୁ ତେଲରେ ଅଦା ଆଉ କଞ୍ଚା ଲଙ୍କା, ଜିରା ଦେଇକି ଭାଜିଦେବି। ଟିକେ ପାଣି ଦେଇକି ଆ ଦେହରେ ଲୁଣ, ହଳଦୀ, ଟିକେ ଲଙ୍କାଗୁଣ୍ଡ ଦେଇକି ସିଝିଲା ପରେ ତାପରେ ସୁଜି ଆଡ଼୍ ହେବ। ଆଜି ବୁଟ ଡାଲି ପକାଇବାକୁ ଟାଇମ୍ ମିଳିଲାନି, ତ ସେଥିପାଇଁ ଏମିତି ଏମିତି କରିଦେଲି। ଆଉ ତ ଉପମା ହେଇକିନା ଆମର ରେଡ଼ି ହେଇଗଲା। ମୁଁ ଆଣିବି ଏବେ ଖାଇବି, ମୋ ବୋଉ ଆଗ ଖାଇବ। ଆମର ଟିକେ ତାକୁ ଚା ଥିଲା, ତାକୁ ଦେବି ଟିକେ, ମୁଁ ଟିକେ ପିଇବି। ସେ ଉପମା ଖାଉ, ମୁଁ ଆଉ ଟିକେ ପରେ ଖାଇବି, 5 ମିନିଟ୍ ପରେ। ଆମର ଖାଇବା ପିଇବା ସରିଗଲା। ଏବେ ମୁଁ ପରିବା ବାହାର କରି ରଖିଦେଇଛି। ଏବେ ଗୋଟେ ଡାଲମା ହେବ, ଅରୁଆ ଭାତ ହେବ। ଆଉ ପରିବାରେ ସବୁ ପ୍ରକାର ପରିବା ଟିକେ ଟିକେ ଯାହା ଥିଲା ସବୁ ନେଇଯାଇଛି। କଖାରୁ, ଅମୃତଭଣ୍ଡା, ବାଇଗଣ, ମୂଳା, ଆଳୁ, ସବୁ ଏଇଭଳିଆ ଆଉ ପରିବା ଥିଲା। ଯାଉଛି କାଟି କୁଟି ଦେଇକି ଡାଲମା ବସେଇବି। ବୋଉର ଖାଇବା ରେଡ଼ି ହେଇଗଲା, ବୋଉ ମୋର ଖାଇଲାଣି। ଆଜି ନର୍ମାଲ ଖାଇବା, ଭାତ, ଡାଲମା, ଲେମ୍ବୁ ଆଉ ମୂଳା ଭଜା ଖାଲି କରିଦେଇଛି। ଆଉ ଉପମା ଖାଇଥିଲୁ ସକାଳେ। ଆଉ ତାପରେ ମୁଁ ଆଉ 5-10 ମିନିଟ୍ ପରେ ଖାଇବି, କାହିଁକିନା ମୋତେ ଆଜି ଭୋକ ହେଉନି ଉପମା ଖାଇଦେଇକି। ମୋତେ ଆଜି ଉପମା ଖାଇଦେଇକି ଜମା ଭୋକ ହେଉନି। ପେଟ ପୁରା ମାନେ ଇଏ ହେଇଯାଇଛି। କ'ଣ ମାନେ ଉପମା ଖାଇଲା ପରେ ପେଟ ପୁରା ଫୁଲ୍ ହେଇଯାଇଛି, ଜାଣିଲୁ। ଆଉ 15-20 ମିନିଟ୍ ପରେ ମୁଁ ଯାଇ ଖାଇବି। ସାଙ୍ଗମାନେ ଦେଖନ୍ତୁ, ଆଜି ଗୋଟେ ମୁଁ ନୂଆ ଶାଢ଼ୀ ପିନ୍ଧିଛି, କଟନ୍ ଶାଢ଼ୀ, ବ୍ଲାକ୍ କଲର୍ର। ଇନଷ୍ଟାଗ୍ରାମରେ ରିଲ୍ ପକେଇଛି, ଆପଣମାନେ ଯାଇ ଦେଖିବେ। ଏଇଭଳିଆ ଶାଢ଼ୀ ଏବେ ଆସିଛି, ତ ଆଜି ମୁଁ ପିନ୍ଧିଛି। ସୋମବାର ଥିଲା ତ ନୂଆଟା ଟିକେ ଗୋଟେ ପିନ୍ଧିଦେଲି। ଆଉ ନୂଆଟା ମାନେ ଭିଡ଼ିଓ ବନେଇବାର ଥିଲା, ସେଥିପାଇଁ ପିନ୍ଧିଦେଇଛି। ଏଇ ଶାଢ଼ୀ ଏବେ ବାହାରିଛି ନା, ସମସ୍ତେ ପିନ୍ଧୁଛନ୍ତି ଗୋଟେ ଗୋଟେ, ତ ମୁଁ ଭାବିଲି ମୁଁ ବି ଗୋଟେ ଆଣିକି ପିନ୍ଧେ। ତ କେମିତି ଲାଗୁଛି ମୋତେ କହିବେ। ଏବେ ଯାଉଛି ମୁଁ ଖାଇବି। ଆଜି ମୁଁ ଖାଇନି, ଏତେ ଡେରି ହେଲାଣି, ଏପର୍ଯ୍ୟନ୍ତ ଖାଇନି। ଆଜି କାହିଁ ଇଚ୍ଛା ହେଉନି, ଉପମା ଖାଇଲା ପରେ ଜମା ବି ଇଚ୍ଛା ହେଉନି ଖାଇବା ପାଇଁ। ଆପଣମାନଙ୍କୁ ମୁଁ ଗୋଟେ ବଢ଼ିଆ, ଏବେ ଆଉ କାମ ଦାମ ସବୁ ସାରେ, ଆପଣମାନଙ୍କୁ ଗୋଟେ ବନାରସୀ ଶାଢ଼ୀ ଦେଖେଇବି। ବହୁତ ସୁନ୍ଦର ହେଇଛି ସେ ବନାରସୀ ଶାଢ଼ୀଟା। ସେଇଟା ଦେଖିଲେ ମାନେ ତ ଆପଣମାନେ କହିବେ ହିଁ ଆମେ କିଣିବୁ ହିଁ କିଣିବୁ, ଏତେ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଦେଖେଇବି, ପୁରା ବଡି କାମ ହେଇଛି। ଆପଣମାନଙ୍କୁ ପୁରା ଦେଖେଇଦେବି ଭଲସେ। ମୁଁ ଟିକେ କାମ ସାରେ, ଆପଣମାନଙ୍କ ସାଙ୍ଗରେ ସେ ଶାଢ଼ୀଟା ଦେଖାଉଛି। ବୋଉ କ'ଣ କହୁଛି ଜାଣିଛନ୍ତି? ବୋଉ କହୁଛି ମୋ ନାତୁଣୀର ପଲେ ଛୁଆ।
ମୋ ନାତୁଣୀର ପଲେ ଛୁଆ, ଆଉ କ'ଣ ଆମ ଛୁଆ ଆମର।
ନା, ବୋଉ କହୁଛି ମୋ ନାତୁଣୀର ବହେ ଛୁଆ, ଆଉ କ'ଣ ଦରକାର?
ଏ ଆମ ପେଟ୍ସ ଆଉ ସିଷ୍ଟର୍ସ ଆଉ
ବହେ ଛୁଆ, ଆମ ଛୁଆ କ'ଣ?
ତାର ବହେ ଛୁଆ ଆହୁରି ଅଛନ୍ତି ଲୋ, ଖଟ ଫୁଲ ହବ। ମୁଁ ଆହୁରି ତାକୁ ବାହାର କରିବାକୁ ମନା କଲି। ସେତିକି କର, ଉଠୁ ଉଠୁ ଉଠୁ, ଆଇ ସାଙ୍ଗରେ ବସି ଗୋଟେ ଫଟୋ ଉଠା।
ଆଶ୍ରମ କରିବ କହିଲି, ନାତୁଣୀ ଦିଟା ମୋର।
ଦିଟା।
ମୁଁ ଝିଅଙ୍କୁ କିନ୍ତୁ ଭଲ ପାଏ। ଆଉ ଗୋଟେ ଝିଅ ହେଲେ ହେଇନଥାନ୍ତା, ଭଲ ହେଇନଥାନ୍ତା? ଗୋଟେ ସୁନ୍ଦର ନାତୁଣୀ ମୋର ଟିକେ ବୋପାଲ।
ଯୋଡ଼ାଏ କହୁଛି ମୋର ଯୋଡ଼ାଏ, ତିନିଟା ହେଲେ ତାହେଲେ ଯୋଡ଼ାଏ।
ଯାହା ଝିଅ ବି ହେଲେ ମୋ ମନ ଖୁସି।
ଏଇ ଶୁଣୁନୁ, ଯୋଉ ତିନିଟା ହେଲେ ତାହେଲେ ତୋର ଯୋଡ଼ାଏ କ'ଣ କହୁଛୁ? ଇଏ ବା ଗୋଟାଏ, ଇଏ ଗୋଟାଏ, ସିଏ ଗୋଟାଏ, ସିଏ ଗୋଟେ, ଏଇଠି ତିନିଟା, ଆଉ ଗୋଟେ ରାଖିକି ମିଶେଇ ଚାରିଟା ନାତୁଣୀ। ଆଉ କହୁନୁ।
ମନ ଖୁସି କରିଦଉଛି ଏଇଠି କଣ୍ଢେଇ ଧରିକି।
ଚାରିଟା ନାତୁଣୀ, ଗୋଟାଏ ନାତି ନା କେତେଟା ନାତି ତ? ନାତି ତ ବହେ, ନାତୁଣୀ କମ୍ ନା। ହଉ ହଉ, ଏଠିକି ଅନାଅ, ଦି ଜଣ ଯାକ ଅନାଅ। ଏତିକି ବାହାର କରିଛି ଖେଳନା, ଏଇନା ଆକୁ ସବୁ ଭିତରେ ରଖିବାକୁ କେତେ ଟାଇମ୍ ଲାଗିବ?
2 ମିନିଟ୍।
ସମୟ ବର୍ବାଦ କରୁଛୁ ତୁ।
2 ମିନିଟ୍ ଲାଗିବ।
2 ମିନିଟ୍ ଲାଗିବ? ହଉ, ମୋ ବୋଉ ଆଦେରେ ଖେଳିଲାଣି, ସିଏ ଗୋଟେ ଆଦେରେ ବସିକି ଖେଳୁଛି ନାତୁଣୀ କହିକି।
କଣ୍ଢେଇ ଭଲ ଲାଗେ।
ହଉ, ଖେଳେ ତାହେଲେ ବସିକି ତୋ ନାତୁଣୀ ସାଙ୍ଗରେ, ତୋର ନାତୁଣୀର ଖେଳ। ଆଜି ରାତି ସାରା ସେଇଠି ବସିକି ଖେଳିବ ଦି ଜଣ ଯାକ, ହେଲା? ମୁଁ ଯାଉଛି କାମ ସାରେ।
ଲାଗେ ଆଉ।
ହଉ, ଖେଳ ଖେଳ ଖେଳ।
କଣ୍ଢେଇ ମତେ ଭାରି ଭଲ ଲାଗେ।
ମୋ ଝୁଅର ଏତିକି କଣ୍ଢେଇ ରଖିଛି।
ଆହୁରି ରହିଛି।
ଆହୁରି କହୁଛି ମୋର ଏଇଟା କିଣ, ସେଇଟା କିଣ, ସେଇଟା କିଣ। ତ ଚା ନେଇକି ଆମେ ଚାଲିଲୁ ପିଇବା ପାଇଁ। ଆସ ରିଚା, ମୋ ପଛେ ପଛେ ତୁମେ ଆପଣ। ନେ ଚା ନେ। ଇଏ ବସି ଆଉ ମୋ ଝିଅର ଦେଖନ୍ତୁ ସାଙ୍ଗମାନେ, ଗୋଟେ ସୁନ୍ଦର ଦେଖାଉଛି।
ବନ୍ଦ କରିଦେ ମା।
ମୋ ଝିଅ କେତେ ଛୁଆବେଳେ କ୍ୟୁଟ୍ ସା ସୁନ୍ଦର ସା ହେଇଥିଲା। ଦେଖନ୍ତୁ, ମୋ ବୋଉ ଏଇନା ଦେଖିକିନା କହୁଛି ଏତେ ସୁନ୍ଦର ହେଇଥିଲା। ମୋ ବୋଉ ବାପା ବହୁତ ଭଲ ପାଉଥିଲେ, ବାପା ଆଉ ମୋ ଶାଶୁ ଶ୍ୱଶୁର ତାକୁ ବହୁତ। ଛୋଟଟା ହେଇଥିଲା ଯେତେବେଳେ, ମୋଟି ହେଇଥିଲା, ପୁରା ଗୁଦୁଲୁ ଗାଦୁଲୁ ହେଇଥିଲା, ତ ବହୁତ ଯେଉଁ ଭଲ ପାଉଥିଲେ ତାକୁ ମମି ଡାଡ଼ି, ମୋ ବାପା। ସେଇ କଥା ଆମେ ଭାବ ଏବେ ପକେଇଥିଲୁ। ଡାଡ଼ି କୁହନ୍ତି ତୁ ଭେସ୍ପା ସ୍କୁଟର।
ମୋଟି ହେଇଥିଲା ପ୍ରବଳ ପ୍ରବଳ ମୋଟା। ମାନେ ଗୋଟେ ବର୍ଷରେ ସେ ଚାଲି ପାରୁନଥିଲା। ମାନେ ଗୋଟେ ବର୍ଷରେ ଚାଲିବ କେମିତି? ମୋଟା ତ ଉଠି ପାରୁନଥିଲା, ଆଉ ଚାଲିବ କେମିତି? ଏବେ ଦେଖିଲା ବେଳକୁ ଝଡ଼ିକି ପୁରା ପତଳା ହେଇଗଲାଣି ନା। ହାଇଟ୍ ପଡୁଛି। ମୋ ବୋଉ ଆକୁ ଆଣିକି ଦେଖୁଥିଲା।
ନାକ ଏମିତି ଟେକି ଦେଇଛି। ମୁଁ ସବୁବେଳେ ନାକ ଟେକେଇବା। ଆମେ ଯୋଉ କରୁ, ତତେ ମୁଁ କାହିଁ ଏମିତି କରୁଛୁ, ତୁ ଆସୁ ଆସୁନୁ। ଏবার ଟେକିଛୁ, ଦେଖୁନୁ, ଟେକିଛୁ କେମିତି ଦେଖ।
Cute size.
ବାବା ବାବାଟା।
ତାକୁ ବା କୁହା ହେଇଛି ଟେକିବାକୁ।
ତ ଆପଣମାନଙ୍କୁ କହିଥିଲି ଦେଖେଇବେଲି। ମୁଁ ଟିକେ ଚା ଫା ପିଇକି ଶୋଇକି ଉଠିଲି ଆଜି। ଆଜି ଦେହ ଭଲ ଲାଗୁନି। ତ ଆପଣମାନଙ୍କୁ ଶାଢ଼ୀଟା ଦେଖେଇବି କହୁଛି। ଦେଖନ୍ତୁ ଶାଢ଼ୀଟା ଦେଖଉଛି। ତାଙ୍କର ଫେସବୁକ୍ରେ ବି ଆଇଡି ଅଛି। ଭଲ ଲାଗୁଛି ଶାଢ଼ୀଟା?
ବଢ଼ିଆ ଲାଗୁଛି।
ଦେଖନ୍ତୁ ଶାଢ଼ୀ କେମିତି ହେଇଛି କହିବେ। ଆର କଲର୍ ସବୁ ଅଛି, ଆର ରାନୀ କଲର୍ ଅଛି, ଆର ଆଉ ସବୁ କଲର୍ ଥିବ ମୁଁ ଜାଣିନି। ମୋତେ କିନ୍ତୁ ଏଇ କଲର୍ଟା ବହୁତ ଭଲ ଲାଗିଲା, ମୁଁ ଅର୍ଡ଼ର କରିଛି। କେମିତି ଲାଗୁଛି ମୋତେ କହିବେ। ତ ମୁଁ ଅଧା ଦେଖେଇଥିଲି ଶାଢ଼ୀଟା, ପଳେଇଥିଲି। ତ ଦେଖନ୍ତୁ, ଶାଢ଼ୀଟା ପୁରା ଆପଣମାନଙ୍କୁ ଦେଖେଇ ଦେଉଛି, ପୁରା ଖୋଲିକି ବି ଦେଖେଇ ଦେଉଛି। ବହୁତ ସୁନ୍ଦର ହେଇଛି ଶାଢ଼ୀଟା। ଆଉ ତାଙ୍କର ଫେସବୁକ୍ରେ ତାଙ୍କର ଲାଇଭ୍ ଆସୁଛନ୍ତି ସିଏ। ଫେସବୁକ୍ରେ ବି ତାଙ୍କର ମାନେ ବିଜନେସ୍ କରୁଛନ୍ତି ଶାଢ଼ୀର। ଆଉ ତାଙ୍କ ଫେସବୁକ୍ ଆକାଉଣ୍ଟଟା ମୁଁ ଆପଣମାନଙ୍କୁ ଏଇ ସାଇଟ୍ରେ ଦେଇଦେଉଛି। ଆପଣମାନେ ଯାଇକିନା ତାଙ୍କ ଫେସବୁକ୍ରେ ବି ଫଲୋ କରିଦେବେ। ସେ ଲାଇଭ୍ ବି ଆସନ୍ତି, ତାଙ୍କ ସାଙ୍ଗରେ କଥା ହେଇପାରିବେ। ତାଙ୍କ ନମ୍ବର ବି ମୁଁ ଆଗକୁ ଦେଉଛି ଆପଣମାନଙ୍କୁ, ନମ୍ବର ବି ସେୟାର କରିଦେଉଛି ଏଇ ତଳେ। ଡାଇରେକ୍ଟ କଲ୍ କରିକି ଏଇଭଳିଆ ଶାଢ଼ୀ ଆପଣମାନେ ମଗେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଶାଢ଼ୀଟା। ମୁଁ ନ ଦେଖେଇକି ରହିପାରିଲିନି। ପଚାରିଥିଲି ସମସ୍ତଙ୍କୁ, ସମସ୍ତେ ମୋତେ ହଁ କହିଥିଲେ, ମ୍ୟାଡ଼ାମ୍ ଶାଢ଼ୀ ଦେଖେଇବେ, ଭାଉଜ ଶାଢ଼ୀ ଦେଖେଇବେ, ସବୁ କହିଥିଲେ। ତ ମୁଁ ପୁରା ଖୋଲିକିନା ଆପଣମାନଙ୍କୁ ଦେଖେଇ ଦେଉଛି। ଧଇଲୁ ବୋଉ ଟିକେ। ପୁରା ବଡି ସାରା ଏଇଭଳିଆ କାମ ଆସିବ। ତୁ ଏପଟକୁ ପଳେଇ ଦୀକ୍ଷା, ସିଆଡ଼କୁ ଯା। ଓଲଟେଇ ଦେ, ଓଲଟେଇ ଦେ, ଓଲଟେଇ ଦେ, ସେପଟକୁ ଯା। ରିଚା ଏପଟେ ବୁଲିକି ଯାଉଛି। ହଁ, ଦେଖନ୍ତୁ ଶାଢ଼ୀଟା, ଦେଖନ୍ତୁ କେତେ ସୁନ୍ଦର ହେଇଛି ଶାଢ଼ୀଟା। ଆପଣମାନେ ମାନେ ମୋତେ ତ ବହୁତ ସୁନ୍ଦର ଲାଗୁଛି। ଏପଟଟା ଟିକେ ଧଡ଼ିଟା ଟିକେ ଚଉଡ଼ା ଅଛି, ଏପଟଟା ଟିକେ ପତଳା ଅଛି। ଆଉ ଆଞ୍ଚଲ ଦେଖନ୍ତୁ, ଆଞ୍ଚଲ ଦେଖନ୍ତୁ। ଆଞ୍ଚଲଟା ଦେଖିଥିଲୁ ରିଚା? ଆଞ୍ଚଲଟା ଦେଖା, ପୁରା ଦୂରରୁ ଦେଖା, ପାଖରୁ ଦେଖା।
ଏଇଟା ଅଣ୍ଟା ପାଖକୁ ରହିବ, ଏଇଟା ଅଣ୍ଟା ପାଖକୁ, ସେଇଟା ଗୋଡ଼ ପାଖକୁ।
ହଁ, ତ ଦେଖନ୍ତୁ ପୁରା ବଡି କାମ ଅଛି।
ଫାର୍ଷ୍ଟ କ୍ଲାସ୍ ଶାଢ଼ୀ।
ଦୂରକୁ ଯା, ଦୂରକୁ ଯା, ସେଠିକି ଯା।
ଶାଢ଼ୀ ଫାର୍ଷ୍ଟ କ୍ଲାସ୍।
ଦୂରରୁ। ଏଇଟା ହେଉଛି ଆମର ବଡି, ଫୁଲ୍ ବଡି ପୁରା ଆସିବ ଆଉ କାମଟା। ଆଉ ଦେଖନ୍ତୁ ଶାଢ଼ୀଟା କେମିତି ଲାଗୁଛି ମୋତେ କହିବେ। ଆପଣଙ୍କୁ ନମ୍ବର ସେୟାର କରୁଛି, ଯାହାକୁ ଯାହାକୁ ବନାରସୀ ଶାଢ଼ୀ ଦରକାର। ବ୍ଲାଉଜ ପିସ୍ ଏଇଟା ଆସିବ। ଏଇଟା ବ୍ଲାଉଜ ପିସ୍ରେ ଆପଣମାନଙ୍କର କାମ ବର୍ଡର ଆସିବ ହାତରେ। ଆଉ ବ୍ଲାଉଜ ପିସ୍ର ଏଇ ସାଇଡ଼୍ରେ ହାତରେ ବର୍ଡର ଆସିବ, ପ୍ଲେନ୍ ବ୍ଲାଉଜ ପିସ୍ ଆସିବ। ଆଉ ତ ଏଇଟା ଦେଖନ୍ତୁ, ଏଇଟା ଏମିତି ରହିବ, ଏଇଟା ଉପର ପାର୍ଟ ରହିବ, ଏଇଟା ଏମିତି ରହିବ। କଲର୍ ଆର ବଢ଼ିଆ ବଢ଼ିଆ କଲର୍ ଅଛି ଆହୁରି। ମୋତେ କିନ୍ତୁ ଏଇ କଲର୍ଟା ଟିକେ ବେଶୀ ଭଲ ଲାଗିଲା।
ଏଇଟା ହେଉଛି
କେମିତି ଲାଗୁଛି ଏଇଟା? ଆଉ ଏଇ କଲର୍ଟା ଅର୍ଡ଼ର କଲି। ସୁନ୍ଦର ଅଛି ନା?
ବଢ଼ିଆ।
ଫୋନ୍ ନମ୍ବର ଆପଣମାନଙ୍କୁ ଦେଇଦେଉଛି, ଆପଣମାନେ ପୁରା ଡାଇରେକ୍ଟ ତାଙ୍କୁ କଲ୍ କରିକିନା ବି ଏ ଶାଢ଼ୀ ମଗେଇ ପାରିବେ। ଆଉ ପ୍ରାଇସ୍ଟା ବି ପଚାରି ପାରିବେ। ତାଙ୍କୁ କଲ୍ କରିବେ, ନହେଲେ ମେସେଜ ଦେବେ। କାଳେ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ କରିବେ, ପ୍ରାଇସ୍ ବି ପଚାରିଦେବେ। ସେ ପ୍ରାଇସ୍ କେତେ ବି ଆନ୍ସର୍ ଦେବେ। ଆଉ ଅର୍ଡ଼ର କରିବା ପାଇଁ ବି ଯେଉଁମାନେ ଚାହୁଁଛନ୍ତି, ତାଙ୍କ ସାଙ୍ଗରେ ଡାଇରେକ୍ଟ କଥା ହେଇପାରିବେ। ତାଙ୍କ ନାଁ ହେଉଛି ପୂର୍ବୀ ଆଚାର୍ଯ୍ୟ। ଆଉ ତାଙ୍କର ଫେସବୁକ୍ରେ ବି ଅଛି, ଇନଷ୍ଟାରେ ବି ଅଛି। ଇନଷ୍ଟାଗ୍ରାମରେ ତ ଯେବେ ଭିଡ଼ିଓ କରିବି ଆପଣମାନେ ଦେଖିବେ। ଆଉ ତାଙ୍କ ନମ୍ବର ବି, ଫୋନ୍ ନମ୍ବରଟା ଦେଇଦେବି। ମୁଁ ଭାବିଲି କି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦିଏ। ତ ଆମେ ଖାଇ ପିଇ ଦେଇ ପଳେଇ ଆସିଲୁ। ରାତିରେ ସେଇ ଡାଲମା ଥିଲା ଆମର। ଡାଲମା ଖାଇ ଖାଇକି ମୋ ବୋଉ କହୁଛି, ସେ ଡାଲମା ଖାଇ ଖାଇକି ମୋତେ ଆଉ ଭଲ ଲାଗୁନି। ଆଉ କ'ଣ ତୋତେ କରିକି ଦେବି? ଓଷା କାହିଁ ଏତେ କରୁଛୁ? ଆଁ, ଓଷା କାହିଁ କରୁଛୁ କହ? ତ ଡାଲମା ରୁଟି ଆମେ ଖାଇଦେଲୁ।
ସୋମ, ମଙ୍ଗଳ, ଗୁରୁ।
ନାଇଁ, ସୋମବାର ପୁଣି ଖାଉଛୁ, ମଙ୍ଗଳବାର ଖାଉଛୁ, ବୁଧବାର ଛାଡ଼ି ପୁଣି ଗୁରୁବାର ଖାଉଛୁ। ସେ ଡାଲମା ଖାଇ ଖାଇକି ପୁରା ବୋର୍ ହେଇଗଲିଣି ମୁଁ ବି। ଏଇ ମଟର ବତୁରେଇନି, ପଳେଇ ଆସିଛି।
ହଁ, ଗୋଟେ କାମ ସାରି।
ଦେଖିଲୁ, ଏଠି ମନେ ପଡ଼ିଲା। ଯାଉଛି ମଟର ବତୁରେଇବି। କାଲି ଆମେ ମଟର ତରକାରୀ ରୁଟି ଖାଇବୁ ଦିନ ସାରା। ଆଉ ଆମେ କାଲି ଭାତ ଖାଇବୁନି, ଡିସାଇଡ଼୍ ହେଇଯାଇଛି ଆମର। ଝିଅ ଯଦି ଖାଇବ ଖାଇବ ଭାତ, ଆମେ ଆମର ମଟର ତରକାରୀ।
ଭାତ କିଏ ଖାଇବ? ଝିଅ ତ ଯୋଉ ଭାତ ଖାଇବାକୁ ଭଲ ପାଏ ଯେ।
ସେ ଭାତ ଖାଇବାକୁ ଭଲ ପାଉନି। ଆଉ କ'ଣ କହିବି ଆପଣମାନଙ୍କୁ? ଶାଢ଼ୀ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ପାଇଁ ପଳେଇଥିଲି, ମୋର ମଟର କଥା ମନେ ପଡ଼ିଲା, ଆଇଲି ପୁଣି ମଟର ବତୁରେଇବାକୁ ଲାଇଟ୍ ଫାଇଟ୍ ଲଗେଇକି ଝିଅକୁ ନେଇକିନା। ଏକୁଟିଆ ଏକୁଟିଆ ମୋତେ ଭଲ ଲାଗେନି ବାହାରକୁ ଆସିବା ପାଇଁ। ଆସେ, ମଟର ବତୁରେଇକି ପୁଣି ପଳେଇବା ହେଲା। ଆଉ ରାତିରୁ ନ ବତୁରେଇଲେ କାଲି ଜମା ସେ ହବନି। ମୁଁ କାଲି ଅରୁଆରେ ପୁରା ସାଦା ପାଣିଆ ପାଣିଆ ମଟର ତରକାରୀ କରିବି। ସେ ଡାଲମା କାଠୁଆ କାଠୁଆ ଖାଇ ଖାଇକି ପୁରା ମାନେ ଇଏ ଲାଗୁଛି। ଏଇଠି ଥୋଇ କଥା ହେବି। ପୁରା ଲାଗୁଛି, କ'ଣ କହିଲେ, ଯେମିତି ଲାଗୁଛି କ'ଣ ଆମେ ଗୋଟେ ଖାଉଛୁ 15 ଦିନ ହେଲାଣି ଡାଲମା, ଡାଲମା, ଡାଲମା। ଆଉ ଡାଲମା ଖାଇବିନି କାଲି ଲୋ ଝିଅ, ଝିଅ ଆଉ ନା। ଡାଲମା ଖାଇଲେ କାଲି, କାଲି ଖାଇଲେ ମୁଁ ବେହୋସ ହେଇଯିବି। ଆଉ ଖାଇବିନି। ମଟର ତରକାରୀଟା ମୁଁ ଟମାଟୋ ଦେଇକିନା ବଢ଼ିଆ ସେ କରିବି, ପତଳା ପତଳା।
ମୁଁ ବି ଡାଲମା ଖାଇବିନି।
ମୋ ଝିଅ କିନ୍ତୁ ମଟର ତରକାରୀ ଭଲ ପାଏନି, କ'ଣ କରିବା?
କୋଉ ତରକାରୀ?
ମଟର ତରକାରୀ ଭଲ ପାଉନା ସେ, ମଟର ତରକାରୀ ଭଲ ପାଇବନି। କ'ଣ କରିବି ତାକୁ? ତା ପାଇଁ ଗୋଟେ କ'ଣ କରିବାକୁ ପଡ଼ିବ। ତା ପାଇଁ ଦେଖିବା ଗୋଟେ କ'ଣ କରିଦେବା।
ରୁଟି କରିଦେବୁ, ରୁଟି ସାଙ୍ଗରେ ଖାଇଦେବ।
ରୁଟି ବା ହବ କାଲି, କାଲି ଭାତ ହବନି।
ହଁ, ଠିକ ଅଛି ତାହେଲେ।
ଖାଇଦେବୁ?
ହଁ।
ନାଚୁଛୁ କ'ଣ ପାଇଁ? ତ ମୋର ଏଥିରେ ବତୁରା ହେଇଗଲା ମଟର, କାଲି କରିବି ସକାଳୁ। ଯାଉଛି ଏବେ ଶୋଇବି। ଆପଣମାନେ ଯଦି ରେକିରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କାଲିର ଭିଡ଼ିଓରେ ପିନ୍ କରିଛି ନମ୍ବର, ଆପଣମାନେ ଯାଇକି ରେକି ଜଏନ୍ କରିପାରିବେ। ଶାଢ଼ୀ ବି ଅର୍ଡ଼ର କରିବା ପାଇଁ ଯଦି ଚାହୁଁଛନ୍ତି, ଶାଢ଼ୀର ବି ନମ୍ବର ଆଉ ତାଙ୍କ ID ସବୁ ଦେଇଦେଇଛି। ଆପଣମାନେ ଯାଇକି ଶାଢ଼ୀ, ବନାରସୀ ଶାଢ଼ୀ ଅର୍ଡ଼ର କରିପାରିବେ। ବହୁତ ସୁନ୍ଦର କିନ୍ତୁ ଶାଢ଼ୀଟା, ମୋର ତ ବହୁତ ପସନ୍ଦ ଆସିଛି ସେ ଶାଢ଼ୀଟା। ଚାଲନ୍ତୁ ଯିବା ଶୋଇବା। ଲାଇଟ୍ ବନ୍ଦ ହେଇଗଲା।
Good night.
ଚାଲ ଘରକୁ ଯିବା, ଗୁଡ୍ ନାଇଟ୍ କରିବା। ଏ ଘର ଲାଇଟ୍ ବନ୍ଦ କରିବା। ଚାଲ। ତ ଆମେ ଯାଉଛୁ ଶୋଇବା ପାଇଁ। ମୋ ବୋଉ ଶୋଇପଡ଼ିଲାଣି, ମୋ ବୋଉ ତାର ଶୋଇଲାଣି ଗୋଡ଼ ହାତ ଲମ୍ବେଇକି। ମଟର ବତୁରି ନଥିଲି, ଭୁଲି ଯାଇଥିଲି, ହଇରାଣ ହେଇଥାନ୍ତେ ନା। ତ ଶୀତ ତୋର ଗୋଡ଼ ବାପା କହିଲା ଶାସ୍ତ୍ର ଲୁଚିଛି ନା, ଗୋଡ଼ ଦିଟା ଦୁଶୁଛି କୁହନ୍ତି ନା ବାପା ତୋତେ?
ବାପା ସବୁବେଳେ କହିବ ଗୋଟା ଘୋଡ଼େଇ ଦବ ନା ମା, କଣ ଲୋ ମା, ମଣିଷ ତ ନାହିଁ ଲୋ ମା, କୁଆଡ଼େ ଗଲା?
ହଉ ଚାଲ ଶୋଇବା। ଗୁଡ୍ ନାଇଟ୍ ସମସ୍ତଙ୍କୁ। ପୁଣି ଦେଖାବା ଗୋଟେ ନେକ୍ସଟ ଭିଡ଼ିଓରେ କାଲି। କାଲିର ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ଦେଖାହେବା। ଆଉ ଆମର ତ କିଛି
ଯିଏ ଘୋଡ଼େଇ ତାକୁ ଘୋଡ଼େଇ ଦେବେ।
ହଁ, ସେ ଘୋଡ଼େଇ ଦିଅନ୍ତି। ହଉ, ବାଏ, ଗୁଡ୍ ନାଇଟ୍।